କେବେ ଦେଖିଛନ୍ତି କି ହଂସମାନଙ୍କୁ କ୍ଷୀରରେ ପାଣି ମିଶାଇକି ଦେଲେ ସେମାନେ କ୍ଷୀର ତକ ଶୋଷି ନିଅନ୍ତି ଆଉ ପାଣି ତକ ଛାଡ଼ି ଦିଅନ୍ତି? ବିଶ୍ୱାସ ନହେଲେ ବି କଥାଟା ସତ। ତାହେଲେ ସେମିତି ଏକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି। ଚାଲନ୍ତୁ ଦେଖିବା। ହଂସମାନଙ୍କୁ ପାଣିରେ କ୍ଷୀର ସହ ପାଣି ମିଶାଇକି ଦିଆଯାଇଛି। ସେମାନେ କ୍ଷୀର ତକ ଶୋଷି ନେଇଛନ୍ତି ଏବଂ ଶେଷରେ ପାଣି ତକ ଛାଡ଼ି ଦେଇଛନ୍ତି। ଏଥିପାଇଁ ଧୈର୍ଯ୍ୟ ସହକାରେ ବହୁତ ସମୟ ଅପେକ୍ଷା ମଧ୍ୟ କରିବାକୁ ପଡ଼ିଥିଲା ଆମକୁ। ହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ସେୟାର କରୁଛି। ମୁଁ ଯାହା ଶୁଣିଛି, ହଂସମାନେ କ୍ଷୀର ପିଅନ୍ତି ନାହିଁ, କିନ୍ତୁ ଏଠି ଆପଣମାନେ ଦେଖିବେ, ଆପଣଙ୍କ ଆଖି ସାମ୍ନାରେ ସେମାନେ କ୍ଷୀର ତକ ଶୋଷି ନେବେ ଆଉ ପାଣି ତକ ଛାଡ଼ିଦେବେ। ସେମାନେ ବର୍ତ୍ତମାନ ଚାଉଳ ଖାଉଛନ୍ତି। ଏମିତି ଚାଉଳ, ବିସ୍କୁଟ ଏମିତି ସବୁ ସେମାନେ ଖାଆନ୍ତି। ଏବେ ସେମାନେ ଚାଉଳ ଦିଆଯାଇଛି, ଖାଉଛନ୍ତି। ଚାଉଳ ଖାଇସାରିଲେ ସେମାନଙ୍କୁ କ୍ଷୀରରେ ପାଣି ମିଶାଇକି ଦିଆଯିବ ଆଉ ସେମାନେ କ୍ଷୀର ତକ ଶୋଷି ନେବେ ଆଉ ପାଣି ଛାଡ଼ିଦେବେ। ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା।
ଏ ହଂସମାନେ ଚାଉଳ ଖାଉଛନ୍ତି। ଏବେ ଆମେ କ୍ଷୀରରେ ପାଣି ମିଶେଇକି ଆଣିଛୁ। ଦେଖିବା ହଂସ କ୍ଷୀର ପାଣି ଅଲଗା କରିପାରୁଛନ୍ତି ନା ନାହିଁ। ଦେଖିବା, ଆଜି ଦେଖିବା। କ୍ଷୀର ପାଣିକୁ ହଂସମାନେ ଅଲଗା କରିପାରୁଛନ୍ତି ନା ନାହିଁ। ଛୋଟ ଛୋଟ ହଂସମାନେ ବି ଅଛନ୍ତି। ମୋମୋ ମୋମୋ।
ବୁଝିଲା, ଯୋଉ ଚାରିଟା ବେଳେ ଅମରପୁର ଆଉ ରାଉତ ଭାଇ କାର୍ଡଟା ବାହାର କରିଦେ।
ଧୀରେ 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 କ୍ଷୀରରୁ ପାଣି ଅଲଗା ହେଉଛି। କ୍ଷୀର ପାଣିକୁ ହଂସମାନେ ଅଲଗା କରିପାରୁଛନ୍ତି ନା ନାହିଁ। ଦେଖନ୍ତୁ, ଏବେ ସବୁ ପୁରା ପାଣି ଅଲଗା ହେଇଗଲା। ଏ ପାଣି ପୁରା ଧଳା ହେଇଗଲା, ଆଉ କ୍ଷୀର ନାହିଁ। ଆଉ ହଂସମାନେ ସବୁ ପାଣି ପିଇକି ପାଣି ଛାଡ଼ିଦେଲେ, କ୍ଷୀର ପିଇକି ସବୁ ଯାକ।
ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ।